ନମସ୍କାର, ମଧ୍ୟାନ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ରାଜଧାନୀରେ କଠୋର କଟକଣା ଫେଲ୍। ପୁଣି ଖୋର୍ଦ୍ଧାରୁ ସର୍ବାଧିକ 1258 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ 8914। ସେପଟେ 5 ଆକ୍ରାନ୍ତଙ୍କ ମୁଣ୍ଡ ନେଲା କରୋନା। ଆଜିଠୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ। 18ରୁ 44 ବର୍ଷଙ୍କ ପାଇଁ ସକାଳ 8ଟାରୁ ଦିନ 1, ବୟସ୍କ ଅପରାହ୍ନ 3ଟାରୁ 6ଟା ଯାଏଁ ଟିକାକରଣ। ପଞ୍ଜୀକରଣ କରିନଥିଲେ ମିଳିବନି ଟିକା। 5 ରାଜ୍ୟର ପ୍ରକାଶ ପାଇଲା ନିର୍ବାଚନ ଫଳ। ଦିଦିଙ୍କ ହ୍ୟାଟ୍ରିକ୍, ଫେରିଲା ଡିଏମ୍କେ। କେରଳରେ ବାମଦଳ, ଆସାମରେ ବିଜେପି, ପୁଡୁଚେରୀରେ ବିଜେପି ମେଣ୍ଟ ସରକାର। ଦିଦିଙ୍କୁ ଫୋନ୍ ଯୋଗେ ଶୁଭେଚ୍ଛା ଜଣାଇଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। କୋଭିଡ ପରିଚାଳନାରେ ନିୟୋଜିତ ହେବେ ଡାକ୍ତରୀ ଛାତ୍ର। 104 କଲ୍ ସେଣ୍ଟରରେ ପରାମର୍ଶଦାତା ଭାବେ କାର୍ଯ୍ୟ କରିବେ 6 ଡାକ୍ତରୀ ଛାତ୍ର। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ମୟୂରଭଞ୍ଜ ଖୁଣ୍ଟା ଥାନା ପୁରୁଣା ବାରିପଦା ଗ୍ରାମରେ ଅଭାବନୀୟ ଘଟଣା। ଜମିବାଡ଼ିକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ମୁଣ୍ଡରେ ଗଭୀର ଆଘାତ, ମେଡିକାଲରେ ଭର୍ତ୍ତି। ଗଞ୍ଜାମ ହିଞ୍ଜିଳିକାଟୁ ସମରଝୋଳ ଗାଁରେ କରୋନାର ବିକଳ ରୂପ। କରୋନା ଆଶଙ୍କାରେ ଶବ ସତ୍କାର ପାଇଁ ଆସିଲେନି ଆତ୍ମୀୟ। ମୃତକଙ୍କୁ କାନ୍ଧ ଦେଲେ ପ୍ରଶାସନିକ ଅଧିକାରୀ। ଅନୁଗୁଳ ରାଇଝରଣ ଡ୍ୟାମ୍ରୁ କରୋନା ଆକ୍ରାନ୍ତଙ୍କ ମୃତଦେହ ଉଦ୍ଧାର। ଗାଁର ସନ୍ତୋଷ ଗୋଛାୟତ ଆକ୍ରାନ୍ତରେ ଚିହ୍ନଟ ପରେ ଆତ୍ମହତ୍ୟା ସୂଚନା। ଗାଁରେ ଶୋକାକୁଳ ପରିବେଶ। ତାତିରୁ ମିଳିବ ତ୍ରାହି। କାଳବୈଶାଖୀ ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଫନି ବାତ୍ୟାକୁ ପୁରିଲା 2 ବର୍ଷ। ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାର ତାଣ୍ଡବ ରଚିଥିଲା ମହାବାତ୍ୟା। ଆଜି ବି ସୁଧୁରିନି ବାତ୍ୟା ବିପନ୍ନଙ୍କ ସ୍ଥିତି। ଏଯାଏ ମିଳିନି ଫନି ସହାୟତା। ଆଇପିଏଲ୍ରେ ପଶିଲା କରୋନା। କୋଲକାତା 2 କ୍ରିକେଟର କୋଭିଡ ଆକ୍ରାନ୍ତ। ଆରସିବି କେକେଆର୍ ମ୍ୟାଚ୍ ସ୍ଥଗିତ। ଟିମ୍ରେ ବାକି କ୍ରିକେଟରଙ୍କ ଆଇସୋଲେସନରେ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁଣି ରାଜ୍ୟରେ 5 ମୁଣ୍ଡ ନେଲା ମହାମାରୀ କରୋନା। 24 ଘଣ୍ଟାରେ 8914 ନୂଆ ଆକ୍ରାନ୍ତ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1258 ଜଣ କରୋନା ଆକ୍ରାନ୍ତ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 592, କଟକରୁ 587, ପୁରୀରୁ 530, ସମ୍ବଲପୁରରୁ 520 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 4,71,536ରେ ପହଞ୍ଚିଛି। ତେବେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2073ରେ ସୀମିତ ରହିଛି। 4 ରାଜ୍ୟ ଓ ପୁଡୁଚେରୀରେ ନିର୍ବାଚନୀ ଫଳାଫଳ ପ୍ରକାଶ ପାଇଛି। ପଶ୍ଚିମବଙ୍ଗ, କେରଳ ଓ ଆସାମରେ କ୍ଷମତାସୀନ ସରକାର ଉପରେ ଜନତା ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି। ପଶ୍ଚିମବଙ୍ଗରେ ଟିଏମ୍ସି, କେରଳରେ ବାମଦଳ ଓ ଆସାମରେ ଏନ୍ଡିଏ ପୁଣି ଥରେ କ୍ଷମତାସୀନ ହୋଇଛି। ତାମିଲନାଡୁରେ ଏକ ଦଶନ୍ଧି ପରେ ସରକାର ବଦଳିଛି। ଶାସକ ଏଆଇଡିଏମ୍କେକୁ ପରାଜିତ କରି ଡିଏମ୍କେ କ୍ଷମତାକୁ ଫେରିଛି। ପୁଡୁଚେରୀରେ ପ୍ରଥମ ଥର ପାଇଁ ବିଜେପି ମେଣ୍ଟ ସରକାର ଗଢ଼ିବାକୁ ସକ୍ଷମ ହୋଇଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ କ୍ଷମତାସୀନ ଟିଏମ୍ସି ହ୍ୟାଟ୍ରିକ୍ ବିଜୟ ଲାଭ କରିଛି। ଟିଏମ୍ସି 116 ଆସନରେ, 216 ଆସନରେ ବିଜୟ ଲାଭ କରିଥିବା ବେଳେ ବିଜେପିକୁ ମିଳିଛି 74 ଆସନ। ସେହିପରି ବାମଦଳ ପଶ୍ଚିମବଙ୍ଗରେ ମୂଳପୋଛ ହୋଇଯାଇଛି। କେରଳରେ ବାମଦଳ 90 ଆସନରେ ବିଜୟ କରିଥିଲା ବେଳେ କଂଗ୍ରେସ 34, ବିଜେପିକୁ 3ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସେହିପରି ଆସାମରେ ବିଜେପି ପୁନର୍ବାର କ୍ଷମତାକୁ ରହିଛି। ବିଜେପି 77ଟି ଆସନରେ ବିଜୟ ହୋଇଥିବା ବେଳେ କଂଗ୍ରେସ 48ଟି ଆସନରେ ସନ୍ତୁଷ୍ଟ ହୋଇଛି। କେରଳରେ 90 ସିଟ୍ରେ ବିଜୟ ଲାଭ କରି ପୁଣି ଗାଦି ଦଖଲ କରିଛି ବାମଦଳ। ସେପଟେ ତାମିଲନାଡୁରେ ଦୀର୍ଘ ଏକ ଦଶନ୍ଧି ପରେ ଡିଏମ୍କେ କ୍ଷମତାକୁ ଫେରିଛି। ଅପରପକ୍ଷେ ପୁଡୁଚେରୀରେ ବିଜେପି ମେଣ୍ଟ ସରକାର ଗଢ଼ିବା ନିଶ୍ଚିତ ହୋଇଛି। ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ଟିକାକରଣ। କେବଳ ରାଜଧାନୀରେ ସକାଳ 8ଟାରୁ ଅପରାହ୍ନ 1 ଯାଏ 18ରୁ 44 ବର୍ଷ ବୟସ୍କମାନଙ୍କୁ ଟିକାକରଣ କରାଯାଇଛି। ଏଥିପାଇଁ ଭୁବନେଶ୍ୱରରେ 26ଟି କେନ୍ଦ୍ର ଖୋଲାଯାଇଛି। ଟିକା ନେବାକୁ ହେଲେ ମୋବାଇଲ ନମ୍ବର ଓ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ରରେ 200 ଜଣଙ୍କୁ ଟିକା ଦେବାକୁ ବ୍ୟବସ୍ଥା କରାଯାଇଛି। ସେହିପରି ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ 45 ବର୍ଷର ଉର୍ଦ୍ଧ୍ୱଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଅନୁଗୁଳର ରାଇଝରଣ ପଞ୍ଚାୟତ ଡ୍ୟାମ୍ରୁ କରୋନା ଆକ୍ରାନ୍ତ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ଜଣକ ହେଲେ ରାଇଝରଣ ଗାଁର ସନ୍ତୋଷ ଗୋଛାୟତ। ସନ୍ତୋଷ ସ୍ଥାନୀୟ କମ୍ପାନୀରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିଲା ବେଳେ କରୋନାରେ ସଂକ୍ରମିତ ହୋଇଥିଲେ। ରବିବାର ଦିନ ସନ୍ତୋଷ ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଥିବା ନେଇ ତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ ବି କରିଥିଲେ।
ହେଲେ ସ୍ଥାନୀୟ ଲୋକେ ଗାଁ ପାଖ ଡ୍ୟାମ୍ରେ ସନ୍ତୋଷଙ୍କ ମୃତଦେହ ଭାସୁଥିବା ଦେଖି ସନ୍ତୋଷଙ୍କ ପରିବାର ଓ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ବିଡିଓ, ଅତିରିକ୍ତ ତହସିଲଦାର ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି। ପ୍ରାଥମିକ ତଦନ୍ତରୁ ସନ୍ତୋଷ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି ବୋଲି କହିଛି ପୋଲିସ। ଚିଲିକାର ବଡ଼କୁଳ ଗାଁରେ ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଖବର ମୁତାବକ ବଡ଼କୁଳ ଗାଁର କବି ମହାପାତ୍ରଙ୍କ ପତ୍ନୀ ଘର ପଛପଟେ ରୋଷେଇ ଘର ସାମ୍ନା ପଟକୁ ଆସିଥିଲେ। ଏହି ସମୟରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଖର ଏତେ ଥିଲା ଯେ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ଫଳରେ ଘରର ଆସବାବପତ୍ର ସହ ଅନ୍ୟାନ୍ୟ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ବାଲୁଙ୍ଗା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଜଣା ଗାଡ଼ି ଧକ୍କାରେ ଫାର୍ମାସିଷ୍ଟଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ପିପିଲପଦର ସିମିଲିଗୁଡ଼ା ନିକଟରେ ସଡ଼କ ଦୁର୍ଘଟଣା ଘଟି ଫାର୍ମାସିଷ୍ଟ କୈଳାସ ଚନ୍ଦ୍ର ପୃଷ୍ଟିଙ୍କ ମୃତ୍ୟୁ ହୋଇଛି। କୈଳାସ କାମ ସାରି ବାଇକ୍ ଯୋଗେ ଘରକୁ ଫେରିବା ବେଳେ ଡିଡି ଘାଟିରେ ଅଜଣା ଗାଡ଼ି ତାଙ୍କୁ ପଛପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗଞ୍ଜାମ ଦିଗପଣ୍ଡିକୁ ପୁଣି ଫେରିଲା 15 ଟିକିଆ ହାତୀପଲ। ଗତ କିଛି ଦିନ ଧରି ହାତୀମାନେ ଚିକିଟି ଅଞ୍ଚଳରେ ରହି ବହୁ ଫସଲ ନଷ୍ଟ କରିଥିଲେ। ଏବେ ହାତୀପଲ ଦିଗପଣ୍ଡିର ବିଏଲ୍ଏନ୍ପୁରରେ ଉପଦ୍ରବ ଚଳାଇଛନ୍ତି। ଏଠାରେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ 16 ଜଣ ବନ କର୍ମଚାରୀଙ୍କୁ ନିୟୋଜିତ ରଖାଯାଇଛି। ପ୍ରତିବର୍ଷ ହାତୀପଲ ନଭେମ୍ବର ମାସରେ ଘୁମସର ଅଞ୍ଚଳରୁ ଆସି ଦିଗପଣ୍ଡିରେ 2 ମାସ ରହିବା ପରେ ଜାନୁଆରୀ ମାସରେ ଫେରିଯାଆନ୍ତି। କିନ୍ତୁ ଚଳିତ ବର୍ଷ ସେମାନଙ୍କ ସ୍ୱଭାବରେ ପରିବର୍ତ୍ତନ ଦେଖାଦେଇଛି। ତେବେ ହାତୀପଲ କେଉଁ ଆଡ଼କୁ ଗତି କରିବେ ତାହା ଏଯାଏଁ ଜଣାପଡ଼ିନାହିଁ। ଫନି ମହାବାତ୍ୟାକୁ ପୂରିଛି 2 ବର୍ଷ। 2019 ମେ ମାସ 3 ତାରିଖ ଅର୍ଥାତ୍ ଆଜିର ଦିନରେ ଫନି ମହାବାତ୍ୟା ରଚିଥିଲା ମହାତାଣ୍ଡବ। ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରି ନିଜର ଉଗ୍ର ରୂପ ଦେଖାଇଥିଲା ମହାବାତ୍ୟା ଫନି। ଆଉ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଥିଲା ପୁରୀ, କେନ୍ଦ୍ରାପଡ଼ା, ଭୁବନେଶ୍ୱର, କଟକ ମଧ୍ୟ ବର୍ତ୍ତି ପାରିନଥିଲେ ପ୍ରକୃତିର ଏହି ତାଣ୍ଡବରୁ। ଫନି ମହାବାତ୍ୟାକୁ 2 ବର୍ଷ ପୂରିଥିଲେ ମଧ୍ୟ ପୁରୀବାସୀ ଓ କେନ୍ଦ୍ରାପଡ଼ାରୁ ମନରୁ ଏବେ ବି ଲିଭିନି ମହାବାତ୍ୟାର ବିଭୀଷିକା। ଏପର୍ଯ୍ୟନ୍ତ ନିଜ ଜୀବନ ଜୀବିକା ଫେରି ପାଇନାହାନ୍ତି ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲା ବାସିନ୍ଦା। ଏବେ ବି ଭଙ୍ଗା କୁଡ଼ିଆ ଘରେ ବିତୁଛି ଜୀବନ। ସରକାରୀ ସହାୟତା ଏବେ ବି ସେମାନଙ୍କ ପାଇଁ ପାଲଟିଛି ସାତ ସପନ। ତେବେ ଏମାନଙ୍କୁ କେବେ ମିଳିବ ଫନି ମହାବାତ୍ୟାର ସେହି ସରକାରୀ ସହାୟତା, ଏହା ଅପେକ୍ଷାରେ ରହିଛନ୍ତି କ୍ଷତିଗ୍ରସ୍ତବାସୀ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପୁରୁଣା ବାରିପଦା ଗାଁରେ। ପୂର୍ବରୁ ଏହି ଗାଁର ଦିଲୀପ ପଡ଼ିଆରୀ ଏବଂ ସୁଶାନ୍ତ ବେହେରାଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ତେବେ ଆଜି ସକାଳେ ଦିଲୀପ ନିଜ ବାଡ଼ିରେ ଛିଡ଼ା ହୋଇଥିବା ବେଳେ ସୁଶାନ୍ତ ତାଙ୍କୁ ଏକ ଠେଙ୍ଗାରେ ତାଙ୍କ ମୁଣ୍ଡକୁ ଶକ୍ତ ଆଘାତ ଦେଇଥିଲେ। ଫଳରେ ସେ ଲହୁଲୁହାଣ ହୋଇ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଯାଇଥିଲେ। ଦିଲୀପଙ୍କ ଚିତ୍କାର ଶୁଣି ରକ୍ତ ଉବୁଟୁବୁ ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଦିଲୀପଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଦେଶରେ କରୋନା ମହାମାରୀ ତାର କାୟା ବିସ୍ତାର କରିବାରେ ଲାଗିଛି। କରୋନାରୁ ବର୍ତ୍ତିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଚାନ୍ଦବାଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବିଭିନ୍ନ ସ୍ଥାନରେ ସାନିଟାଇଜିଂ କରାଯାଇଛି। ପ୍ରଥମେ ମୋ ପୋଲିସ ଫାଣ୍ଡି, ପଞ୍ଚାୟତ କାର୍ଯ୍ୟାଳୟ, ଡାକଘର, ପରିବାହାଟ ଇତ୍ୟାଦି ସ୍ଥାନରେ ସାନିଟାଇଜ୍ କରାଯାଇଛି। ମହାମାରୀ କରୋନାର ଭୟାବହତାକୁ ନଜରରେ ରଖି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଯୁବପିଢ଼ିଙ୍କ ଏପରି ସ୍ୱାଗତଯୋଗ୍ୟ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଚାନ୍ଦବାଲି ବାସିନ୍ଦା। ବର୍ତ୍ତମାନ ସମୟ ହୋଇଛି ମଧ୍ୟାହ୍ନ ଖବରକୁ ଏଠି ରଖିବା। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodaodia.com। ନମସ୍କାର।